ଆଜିକାଲି ତ ଆଉ କେହି ଭିକ ବି ଦଉନାହାନ୍ତି। ମୁଁ ଛତା ବାଡ଼ି ଟିକେ ମୁଁ ଯାଉଛି। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଆଃ ଆଃ ଆଃ। ଓହୋ, କି ଭୋକ ହେଲାଣି! ଗାଁ ପିଲାମାନେ ଟେକା ବୋଲ ମାରି ହାତ ଗୋଡ଼ ଫୁଲେଇ ଦେଇଛନ୍ତି। ଓ, କି ସୁନ୍ଦର ପଦ୍ମ ପୋଖରୀ! କାଚ କେନ୍ଦୁ ପରି ପାଣି, ରୂପା ପାତିଆଟି ପକେଇଦେଲେ ଉପରକୁ ଚଳଚଳ କରି। ପାଣିକୁ ଦେଖି ଭାରି ଲୋଭ ହେଲାଣି। ଯାଉଛି ମୁନ୍ଦେ ପାଣି ପିଇଦିଏ। ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, ପିଠା ଖାଉଁ।
ପିଲାଟି ଭୋକ ବିକଳରେ କେତେ କଷ୍ଟ ପାଉଛି, ୟାକୁ ଦେଖି ମୁଁ ସହିପାରୁନି। ଯାଉଛି କିଛି ଗୋଟେ ଉପାୟ କରିବି।
ଆରେ, ଏ ହାଣ୍ଡିଟା କୋଉଠୁ ଆସିଲା? ଆକୁ ଖୋଲିକି ଦେଖିବି। ଯାଉଛି ଖୋଲିକି ଦେଖିବି। ଓ, କି ସୁନ୍ଦର ଖାଇବା ଖାଦ୍ୟ! ମୋତେ ତ ଭାରି ଭୋକ ଲାଗୁଥିଲା। ମୁଁ ଯାଉଛି ଆଗେ ଖାଇଦିଏ।
ଏ ଅପୂର୍ବ ବାସ୍ନା କୋଉଠୁ ଆସିଲା? ଏ ଛାଡ଼, ଯାଉଛି ମୁଁ ଖାଇଦିଏ। ଏ ଅପୂର୍ବ ବାସ୍ନା। ୟାକୁ ଥରେ ଖାଇବାକୁ ଦେଲି ବୋଲି ଇଏ କ'ଣ ସବୁଦିନ ପଳେଇ ଆସୁଛି? ଯଦି ସିଏ ଏମିତି ହବେ, ସଂସାର ଯାକ ତ କର୍ମକୁଡ଼ିଆ ହୋଇଯିବେ। ଏବେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ।
ଯାଉଛି ଆଜି ବି ପେଟେ ଖାଇବି, ଆଉ ଯାହା ବଳିବ ମା ପାଇଁ ନେବି। ଆ
ଆଉ ତ ମୋ ପାଇଁ ନୀତିଦିନି କରି ଖାଇବା ଆଣିଛି, ଯାଏ ଖାଇଦିଏ। ଓ ଆ ଓ ଆ ଓ ଆ। ଯାଏ ବାରିପଟେ ହାଣ୍ଡିଟା ନେଇ ଥୋଇଦିଏ। ଚାଲ ଆମେ ସବୁ ବାଣ୍ଟ କରିବା।
ସାରଦା, ସେଇଠି କଣ ଗୋଟେ ହାଣ୍ଡି ଥୁଆ ହେଇଛି।
ଯା ଧରିକି ଆସ। ହାଣ୍ଡିଟା ଖୋଲିବା? ହଁ ସରଦାର, ଖୋଲିବା। ଚୋରମାନେ ପଳେଇଲେ ନା କଣ? ଯାଇକି ଦେଖେ।
ନଇକି।
ବାକ୍ସରେ କଣ ଥୁଆ ହେଇଛି, ଯାଇ ଦେଖେ। ଏତେ ସୁନା ରୂପା, ଏତେ ଗହଣା ଗାଣ୍ଠି, ଏତେ ଟଙ୍କା ପଇସା କୁଆଡୁ